ଚାଲନ୍ତୁ, ଫାଇନାଲି ମୋର ରଙ୍ଗ ଭଲସେ ଛାଡ଼ି ପାରିଲାନି ଦେହରୁ। ଦେଖନ୍ତୁ, ପୁରା ରଙ୍ଗ ଭର୍ତ୍ତି, ଛାଡ଼ି ନା ଛାଡ଼ି ପାରିଲାନି। ଆମର ଖାଇବା ଆଜି, ଆମର ଇଏ ଆଜି ସ୍ପେଶାଲ ଖାଇବା: ଭାତ, ଡାଲମା, ଶାଗ, କ୍ଷୀରି। ହଁ, କ୍ଷୀରି। ଚାଲନ୍ତୁ ଖାଇଦେବା। ମା ଖାଇବେନି କି ଡାକୁନୁ? ବାଇନ ଖାଇଛି।
ବାଇନ ତ ସିଆଡ଼େ ଖାଇକି।
ଖାଇନୁ।
ଆଜି ହୋଲି ଖେଳି ନଥିଲୁ କି? ମୁଁ ଖେଳିକି ଖଳା ଟିକେ ପଳେଇଛି। ମୋ ସମସ୍ତେ ଭିଡ଼ିଗଲେ ଇଏ କରିବାକୁ। ମୁଁ ଯାଇକି ପାଳବୁଦା ଉପରେ ଚଢିଗଲି। ମୁଁ ତାକୁ ଜଗିବାକୁ ଗୋଟେ ବେତ ପିନ୍ଧିଥିଲି ଯେ ସବୁ ଦିକ ଆମ୍ବ ତଳକୁ ଝଡ଼ି ପଇଲା। ଗୋଟେ ଆମ୍ବ ଗଛ ଥିଲା ଯେ ବାରି ମାଡ଼ ହେଇକି।
ଆସୁନ।
ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ସକାଳ ମୋର ଆଜି ବେଡ଼ସିଟ୍ କିଣା ସରିଲାଣି। ତ ଏ ବେଡ଼ସିଟ୍ଟା ମୁଁ ଚଏସ୍ କରିଛି ମୋ ବେଡ଼୍ ପାଇଁ। ତ ଆମେ ରଶ୍ମିତାର ମୋର ମିଶିକି କିଛି ବେଡ଼ସିଟ୍ କିଣିଛୁ। ଆମେ ଦାଣ୍ଡରୁ କିଣିଛୁ, ଯେଉଁ ଆସନ୍ତି ନା ଫେରିବାଲା, ତାଙ୍କଠୁ। ଦେଖନ୍ତୁ, ଡିଜାଇନଟା କେମିତି ଲାଗୁଛି କହିବେ। ଆଉ ବାକି ବେଡ଼ସିଟ୍ର ହେଲା ରେଟ୍ଟା ହେଇଥିଲା ମାତ୍ର 220 ଟଙ୍କା। ତ ବେଡ଼ସିଟ୍ର ତକିଆ ଖୋଳ ଦୁଇଟା ଅଛି, ତକିଆ ଖୋଳ ଦୁଇଟା ଅଛି। ଆଉ ବାକି ବେଡ଼ସିଟ୍ର ହେଲା ଗୋଟେ ଲମ୍ବା ତକିଆର ଖୋଳ ଦେଉଛି। ତ କୁହନ୍ତୁ, 220 ଟଙ୍କା କେମିତି ହେଇଛି? ଭଲ ହେଇଛି ନା? ମୋତେ ତ ଭଲ ଲାଗିଲା ବୋଲିକା ମୁଁ କିଣିଲି। ଯାହା ହଉ, ଲମ୍ବା ତକିଆର ଖୋଳ ବି ଅଛି ମ୍ୟାଚିଂ କରିକି। ଆଉ ତାପରେ ରଶ୍ମି ତା ବେଡ଼୍ ପାଇଁ ଏଇଟା କିଣିଛି। ରଶ୍ମିତା ତା ବେଡ଼୍ ପାଇଁ ଏଇଟା କିଣିଛି। ଏଇଟା ବଢ଼ିଆ ଲାଗୁଛି। ତାର ବି ସେମିତି ତକିଆ ଖୋଳ ଦୁଇଟା ଅଛି ଆଉ ତକିଆ କଭର ବି, ଗୋଟେ ଗୋଲ ତକିଆର କଭର ଅଛି ଆଉ ବାକି ଦୁଇଟା ତକିଆର କଭର ଅଛି। ଆଉ ବାକି ଆମେ ଦୁଇ ଜଣ ଯେଉଁ କ'ଣ ବମ୍ବେ ଡାଇନ୍ ସୁପର ସୁପର ଗୋଟେ କ'ଣ ଏମିତି କହିଲେ ସିଏ, ତ ଏଇ ତକିଆ, ଏଇ ବେଡ଼ସିଟ୍ ଦୁଇଟା କିଣିଛୁ, ଯେଉଁଟାକି ଦୁଇଟା କିନ୍ତୁ ତକିଆ ଖୋଳ ନାହିଁ ୟାର। ବାକି ଏଇ ବେଡ଼ସିଟ୍ର ଦାମ ହେଲା ଟୋଟାଲ୍ 500 ଟଙ୍କା, ଦୁଇ ପିସ୍ ଅଛି। ଆଉ ଏ କପଡ଼ାଟା ଏତେ ମୋଟା ଲାଗୁଛି ଆଉ କୁହନ୍ତୁନି, ପୁରା ବଢ଼ିଆ କପଡ଼ା। ଆଉ ପୁରା ମୁହଁ ଫୁହଁ ବି ସିଲେଇ ହେଇଯାଇଛି। ସେଥିରୁ ରଶ୍ମିତାର ଖଣ୍ଡେ, ମୋର ଖଣ୍ଡେ। ଏତେ କ'ଣ ଏମିତି ଅଜୀବ ସା ସ୍ମେଲ୍ ହେଉଛି। ଏ ନୂଆ ଜିନିଷଟା ଭାରି ସ୍ମେଲ୍ କରେ ନା। ଚାଲନ୍ତୁ, ବେଡ଼ସିଟ୍ ଦେଖିଲା ମାନେ ମନ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଟିକେ ଫଟାଫଟ ପକେଇଦେବି ବେଡ଼୍ରେ ଗୋଟେ, ତାପରେ ଦେଖା ହବା। ତ ଚାଲନ୍ତୁ, ଇଏ ରହିଲା ବେଡ଼ସିଟ୍। ତ ଯେଉଁଥିରେ ମିଳିଥିଲା ଆପଣଙ୍କୁ ଦେଖେଇଛି ଗୋଟେ ଗୋଲ ତକିଆର କଭର୍, ଆଉ ଯେଉଁଥିରେ କି ପ୍ରିଣ୍ଟ କିଛି ଏମିତି ଅଛି। ବାକି ସେ ଦୁଇଟା ତକିଆ କଭର୍। ତ କେମିତି ଲାଗୁଛି କହିବେ। ତ ମାତ୍ର 220 ଟଙ୍କା, ବହୁତ ବଢ଼ିଆ ଲାଗୁଛି ନା ଏତେ କମ୍ ପଇସାରେ? ତ କପଡ଼ା ବି ଆକ୍ଚୁଆଲି ଆପଣମାନଙ୍କୁ କହିବି ବହୁତ ବଢ଼ିଆ ଅଛି। ମାନେ ଏତେ ବି ପିଓର କଟନ୍ ନ ହେଇଥିଲେ ବି ମାନେ ଚଳିବ, ବଜେଟକୁ ଚାହିଁଲା ବେଳକୁ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ପ୍ରାଇସ୍ ତ ମୋତେ ଠିକ୍ଠାକ୍ ଲାଗିଲା, ତ ସେଥିପାଇଁ ମୁଁ 200 ଟଙ୍କା ଆକ୍ଚୁଆଲି ଛିଡ଼େଇଦେଲି। ସେ କହିଲେ, ରିକ୍ୱେଷ୍ଟ କଲେ କି ଆଉ 20 ଟଙ୍କା ପାଇଁ। ତ କେମିତି ଲାଗୁଛି କହିବେ। ତାପରେ ଏଇ ତକିଆଟା ବି, ଏଇ ବେଡ଼ସିଟ୍ଟା ବି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ପ୍ରିଣ୍ଟଟା କେତେ ସୁନ୍ଦର ଅଛି। ଆଉ ଏଇ ବେଡ଼ସିଟ୍ଟା ବି କପଡ଼ା ପୁରା ମସ୍ତ ଅଛି। ଆଉ ଏଇଟା ହେଲା ଆମକୁ ପଡ଼ିଗଲା ଦୁଇ ପିସ୍ କି 500 ଟଙ୍କା। ତ ସାୟଦ ଆହୁରି କମ୍ ସେ ନେଇଥାନ୍ତେ। ମୁଁ ସାୟଦ ମୋତେ ଟିକେ ଦୁଃଖ ଲାଗିଲା, ତ ଦୟା ଲାଗିଲା କି ଏତେ ବାଟ ସେ ଗାଡ଼ିରେ ଆସୁଛନ୍ତି, ତ କ'ଣ ଗୋଟେ ବେଶୀ ଇଏ କରିବି ବୋଲିକା, ତ ସେଥିପାଇଁକା ମୁଁ ଏଟାକୁ ଦେଇକି ଆଣିଦେଲୁ। ଚାଲନ୍ତୁ, କେମିତି ଲାଗୁଛି କହିବି। ବେଡ଼୍ରେ କଲା ପରେ ବି ଏଇଟା ବହୁତ ବଢ଼ିଆ ଦେଖାଯିବ। ଏଥିରେ ରଶ୍ମିତାର ଖଣ୍ଡେ, ମୋର ଖଣ୍ଡେ, ତ ଦୁଇ ପିସ୍ ଅଛି। ତାକୁ ଗୋଟେ ପିସ୍ ଦେଇଦେବି, ମୋର ଗୋଟେ ପିସ୍ ରଖିଦେବି। କି ଆପଣଙ୍କ ଦିଦି କିଛି କାମ କରିନାହାନ୍ତି। କାମ ସବୁ ସାରିକି ଭାଇନାଙ୍କ ପାଇଁ ଜୁସ୍ ବନେଇକି ନେଇକି ଗଲି ଦୋକାନକୁ। ହାତରୁ ଏମିତି ଖସିଲା ଜୁସ୍, ପୁରା ଗୋଟେ ଗଞ୍ଜରେ ନେଇଥିଲି, ଗଞ୍ଜେ ହେବ, ସବୁ ଢାଳିଗଲା। ଆଉ ମନଟା ଭଲ ଲାଗିଲାନି। ତାପରେ ସେଠୁ ଆସି ତ ଇଏ ଆସିଯାଇଛି ପୁରା ଆଇସ୍କ୍ରିମ୍। ତ ଗୋଟେ ଫ୍ୟାମିଲି ପ୍ୟାକ୍ଟେ ଆଣିଥିଲୁ ଯେ ଅଧା ଖାଇପାରୁନୁ ଏତେ ଯେ ବଡ଼ଟେ ଯେ। ଏଠି ପିଲାମାନେ ସବୁ ଖାଉଛନ୍ତି। ଏଠି ଚେକୁ ବାବା ବି ଖାଉଛି ମୋ ସହିତ। ଚାଲନ୍ତୁ, ଏ ଡବାଟା କିଣିକି। ତ ମାଙ୍କୁ ଦେଖିବା ପାଇଁ ମାମୁଁ ଆଉ ଝିଅ ଆସିଛନ୍ତି। ହ୍ୟାଲୋ, ଏଇଥିରେ ତ ଡାକ୍ତର ଭଳିଆ ଦେଖାଯାଉଛି ଡ୍ରେସରେ।
ମୁଁ କଣ ଯାହା ପିନ୍ଧି।
କହିଲି ମରି ଗଲେଣି, ତୁ ଆଉଛୁ ଆଜି?
ଆକୁ କହିକି ଲାଭ କିସ? ଆକୁ କହିକି ଲାଭ କିଛି ନାହିଁ।
ନୁହଁ, ଭାଇକି କହିବି।
ଭାଇ ସେଘରେ, ସେଘରେ ମୋ ରୁମରେ।
ମାମା, ମୁଁ କହିଲି ତୋ ଭାଇ କି ଶୋଧିବୁ।
ଆରେ, ତୋ ଭାଇକି ଶୋଧୁନୁ, ତୋ ଭାଇକି ଶୋଧିବି।
ମୁଁ କହିଲି ମୁଁ କହୁଛି ମୁଁ ଗୋଟି।
ଭାଉଜ ସୁଧିଏ ତାହେଲେ।
ସେ କାହାକୁ ଶୋଧିବେନି, ତାଙ୍କ ମନ କଥା ସବୁବେଳେ ମନେ ରଖିବେ, କିନ୍ତୁ ମନ ହେଇଗଲେ କୁଟୁ କୁଟୁ ହଉଥିବେ, ଏଇଟା ସତ।
କିଛି ଖବୁନି ନା, ଏମିତି ରଖୁଛି।
ସେମିତି କହୁଛି। କିଏ କିଲେ
ଆରେ ନାମ।
ଆଲୋ ଗୋ।
ଦେଖେ ଯାଉଛି। ଆରେ, ମାସେ ହେଲା ମୁଁ ପଢିକି ମରି, ମତେ ଦେଖିବାକୁ ଆଜି ଆଉଛ? ଇଏ ମା ପିଲା ସବୁ ନଥିଲେ, ଯାଇଥିଲେ ଭାରି ଗାଁରୁ।
କଣ ମାନେ ଏମିତି କହିବ ତମେ? ତମେ ତ କହୁଥିଲ ରାଗିକି କହିବି।
ମନା କଲୁ ଆସନି କଣ?
ଗାଁ ଯାକ ସମସ୍ତେ କିଏ ନ ଆଇଲା କହିବୁ? ଝିଅ, ଜ୍ୱାଇଁ, ନାତି, ନାତୁଣୀ, ସମୁଦି ସମୁଦିଆଣି।
ନିଜେ ତ ମନା କଲୁ।
ସବୁଆଡେ ନିଜେ ସେଦିନ ସିନା କଲା, ଆଜି ମାନେ ମୋ ଭାଗ୍ୟ ଭଲ ନାହିଁ।
ପଳେଇଲି।
କାଲି ପରଦିନ ଆସିବେ ସମସ୍ତେ ଆଇଲେ। ସିଏ କ୍ଷୀରି ହେଇ ବଇଛି। ଆଉ ତମ ଘରେ ଅଟା ନଥିଲା, ତମ ସ୍କୁଟି ନଥିଲା, ତୁ ଚାଲିବୁ।
କିଏ?
ତ ମାନେ ଏତିକିରେ ହେଇଗଲା? କଣ କେତେ କଥା କହିବ ବୋଲି କହୁଥିଲ? କଣ କହିଲ ତ? ମୁଁ କେତେ ଆସନ୍ତୁ, ତାଙ୍କ ଘରେ ପୁରେଇବିନି, କେତେ କଥା କହିବି। ଆସନ୍ତୁ, ଏଥର ଆଉ ଯିବାର ନାହିଁ, ତାଙ୍କ ଦୁଆର ଉଠିବିନି, ମୁଁ ଦେଖିବାକୁ ଆଇଲେନି। ଏତିକିରେ ସରିଗଲା କଥା।
ମାମା, ମୁଁ କଣ କହୁଛି? ମୁଁ କହୁଛି ଗୋଟିଏ ବୋଲି ମୁଁ ତ ମୋ ବୋଲି
ଆଉ କଣ କହ?
ଆଉ କଣ?
ହେଇଗଲା। ତମେ ଆଉ କେତେ କଥା କହିବ ବୋଲି କହିଥିଲ?
ମୁଣ୍ଡ ଭଲ ରହୁଛି ନା କଣ?
ଭାଉଜ ଯାଇଥିଲେ ଭାଉଜକୁ ତ କହିଥାନ୍ତ।
ଏଇ ହାତ ଭାଙ୍ଗିବା ପାଇଁ ଆସିଛି।
ସେତେବେଳେ ପ୍ରକାର ଥିଲା, ମୁଁ ଆସିଥିଲି।
ହଁ ବା।
ଏଇ ତ ଯୋଉ
ସଜନା ଛୁଇଁ, ବିନ୍ସ, ବିନ୍ ନା ଟିକେ ରଖିଥିଲେ ବିନ୍ ହେରିକା ଭାଜି ଦେଇଥାନ୍ତି।
ଭଜା ତ କରିଛି।
ତ ଯିଏ ପରିବା ଆଣିଲେ ମୋତେ ବଡ଼ ଟେନସନ୍ ଲାଗୁଛି, କାହିଁକିନା ଫ୍ରିଜ୍ଟି ନାହିଁ। ଫ୍ରିଜ୍ ବାଲାଙ୍କୁ ଆଜି ଫୋନ୍ କରିଛି, ସେ କାଲି ଆସିଲେ ଫ୍ରିଜ୍।
କାହିଁକିନା ରାଗିକିନା କିନ୍ତୁ ଫ୍ରିଜ୍ ବାଲାକୁ ଆଜି ଫୋନ୍ କରିଛନ୍ତି।
ରାଗିକି ଫୋନ୍ କରିଛି। ଭାଇନାଙ୍କୁ ମୁଁ ଦେଇଥିଲି 3 କିଲୋ, 4 କିଲୋ।
4 କିଲୋ ମିଠା ପାଖାପାଖି ହବ, ମାନେ ପରଦିନ ଦିଆ ହେଇଥିଲା। ଭାଇନା ନା ସବୁ ବାଣ୍ଟି ଦେଇଥିଲେ।
4 କିଲୋ ଯାକ ମିଠା ବାଣ୍ଟି ଦେଇଛନ୍ତି। ମୁଁ କହିଲି, ଆରେ କି ଲୋକ ତମେ? ତ ସେଥିପାଇଁ ରାଗିରେ ମୁଁ କହିଲି, ଆରେ ଦବା ଯେ, କିନ୍ତୁ ଆଟଲିଷ୍ଟ 500 ଗ୍ରାମ ତ ରଖିଥାନ୍ତ, ସବୁ ବାଣ୍ଟି ଦିଅ, କିଛି କଥା ନାହିଁ। ଏଇ ଯୋଉ ମୁଁ ମାନେ ଫ୍ରିଜ୍ ବାଲାଙ୍କୁ ଫୋନ୍ କରିଛି। ସେ ଯାହାକୁ ବୁଝିଥିଲେ ସେ ଫ୍ରିଜ୍ ବାଲା କାମକୁ ନୁହଁ। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଫ୍ରିଜ୍ ସେ ତିଆରି କରି କରନ୍ତି। ତ ଦେଖିଥିବେ ଆପଣମାନେ, ଯେ ଏସି ମୋର ଆସିକି ତିଆରି କରନ୍ତି, ସେ ଯାହାକୁ କହିଛି, ସେ ଭାଇ କାଲି ଆସିବେ। ଆସିଲେ ମୋ ଫ୍ରିଜ୍ଟା ତିଆରି ହେଲେ ତାପରେ ମୁଁ ଟେନସନ୍ ଫ୍ରି, ପରିବା ମୋର ସେମିତି ଆଭେଲେବୁଲ୍ ରହିବ। ଏତେ ଫ୍ରିଜ୍ ଖରାପ ହେଲେ ତ ପରିବା ଏତେ ନଷ୍ଟ ହେଉଛି ମାନେ ଆଉ କହିବାର ନାହିଁ। ଏତେ ନଷ୍ଟ ହେଉଛି, କ'ଣ କରିବି? ଆଉ ଦୋକାନ ଫ୍ରିଜ୍ ଏମିତି କେତେ ଜାଗା। ଦେଖନ୍ତୁ, ମାଛ ଭଜା ବସେଇଛି। ତ ରୋଷେଇ ଘରେ ତ ଆଇଁଷ ପଶୁନି, ସେଥିପାଇଁ ମାଛ ଭଜାଟା ଏଠି ବସେଇଛି। ଯେହେତୁ ମାମୁଁ ହେରିକା ଆସିଛନ୍ତି, ଟାଇମ୍ ଏବେ ଆସିକି 11:30, 12ଟା ହେଲାଣି। କୁହନ୍ତୁନି, ଛୁଆମାନଙ୍କ ପାଇଁ ନା ମୁଁ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଠିକ୍ ସେ ପୋଷ୍ଟ କରିପାରୁନି, ଏଡ଼ିଟ୍ ବି କରିନି। ଆଉ ସେଇଥିପାଇଁ ମାମୁଁ ଏଠି ଯାହା ପରିବା ପତ୍ର ଆଣିଥିଲେ ସଜା ହେଇକି ଏଠି ରଖାହେଇଛି। ରଶ୍ମିତା ତାର ଶାଗ ଫାଗ ଭଜାଭୁଜି କରୁଛି। ତ ଫଟାଫଟ ରୋଷେଇ ସାରିଲେ ପୁଣି ମା ଯିବେ କାଳପଡ଼ା, ଯିବେ କି କ'ଣ ମୁଁ କହିପାରିବିନି, ଯିବେ ବୋଧେ। ତ ଏବେ ସମୟ ଆସିକି ହେଇଗଲା, ଗୋଟେ ଟାଇମ୍ ହେଇଗଲାଣି। ଆଉ ମା ଯିବେ ଆଜି ତାଙ୍କର ହାତ ସେକ ଦେବା ପାଇଁ। ତ କୁହନ୍ତୁନି, ସକାଳୁ ଆଜି ମାନେ ମୋ ଏପର୍ଯ୍ୟନ୍ତ ନାହିଁ ମୋ ପେଟରେ ପାଣି ଟୋପା ପଡ଼ିନି, ଖାଲି ଆଇସ୍କ୍ରିମ୍ ଟିକେ ଖାଇଥିଲି। ଭୋକ ଯେ ପ୍ରଚଣ୍ଡ ହେଲାଣି। ମାମୁଁ ହେରିକା ତ ଆସିଛନ୍ତି, ଆପଣଙ୍କୁ ଦେଖେଇଥିଲି, ବାକି ଆପଣଙ୍କୁ ଦେଖିନି। ଏଇ ଡବାଟା ଆକ୍ଚୁଆଲି ମୁଁ ଆଜି ଗୋଟେ ନୂଆ ଡବାଟେ କିଣିଛି ଅଟା ଥୋଇବା ପାଇଁ। ଜାଗା ହେଉନଥିଲା, ଅଟା 5 କିଲିଆ ଅଟା ଯେତେବେଳେ ଯେଉଁ ଆସୁଛି, ଜାଗା ହେଉନଥିଲା। ତ ଘର ଦ୍ୱାର ଦେଖନ୍ତୁ, ପୁରା ଭଲସେ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଏବେ କରି ସାରିକି ମୁଁ ରଶ୍ମିତାକୁ କହିଲି, ରଶ୍ମିତାର ଆଜି ମୁଣ୍ଡ କ'ଣ ହେଉଥିଲା, ତ ମୁଁ କହିଲି କରେ କରେ, ନହେଲେ ନାହିଁ ମୁଁ ମୋର ସବୁ କରିଦେବି, ତୁ ଯାହା ରୁମ୍ରେ ଶୋଇଥିବୁ। ତ ସେ ପୁଅକୁ ଯାଇକି ଶୋଉଛି। ବାକି ରହିଲା ଖାଲି ଏତିକି ବାସନ କୁସନ ଯୋଉଟା ମଜା ହେବ। ତେବେ ରଶ୍ମିତାର ମୋର ଯାଉଥିଲୁ ଖାଇବୁ ବୋଲି, ବାକି ଭାଇନା କହିଲେ କି ଆମ ପାଇଁ ବାଢ଼ିଆ ତ ବାହା ଯାଉଛି, ମାମୁଙ୍କ ପାଇଁ ଭାତ ଫାତ ବଢ଼ା ବଢ଼ି, ମାମୁଁ ଭାଇନା ସମସ୍ତେ ମିଶିକି ଖାଇବେ। ଝିଅ ବି ଖାଇସାରିଲାଣି, ମାମୁଙ୍କର ଝିଅ ଯିଏ ଆସୁଛନ୍ତି, ସାନ ଝିଅ, ସେ ବି ଖାଇସାରିଲାଣି। ବାବୁ ଖାଇବ, ଭାଇନା ଖାଇବେ, ମାମୁଁ ଖାଇବେ। ତ ରୁମ୍ରେ ତାଙ୍କୁ ଖାଇବାକୁ ଦେଇସାରିଲା ପରେ ତାପରେ ଆମେ ରଶ୍ମିତାର ମୋର ଖାଇବୁ। ପ୍ରଚଣ୍ଡ ଭୋକ ହେଲାଣି।
କଣ କହୁଛ?
ମାଛ ରାନ୍ଧିଲ?
ନାଇଁ ବା, ମୁଁ ରାନ୍ଧିଲିନି ମାଛ, ମୋ ସମୟ ହେଲାନି ଆଜି।
ମାମୁଁ ପାଖକୁ ମାଛ ଥୁନ।
ସିଏ ପ୍ରଥମରୁ ଖାଇ ଦେଇଛି ଆଗ, ଖାଇ ଦେଇକି ବଇଛି।
ଦେଖନ୍ତୁ ମୋ ଭାଉଜ କେମିତି ବସିକି ଖରାରେ କେତେ କାମ କରୁଛି, ସକାଳଟା ନ ଖାଇକି ପୁରା ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି, ନାଲି ପାତି ମାଙ୍କଡ଼। ଆଉ ଏଥିରେ ଆଉ ସକାଳୁ ନ ଖାଇକି ନ ପିଇକି ଏତେ ରୋଷେଇବାସ କରିକି।
ନାଇଁ ତ, ଯେତେ ଯାହା ମୋ ମାମା ପରିକି ହବ। ମୋ ମାମାଟା ପୁରା ଝାଳ ନାଳ ହେଇଗଲାଣି, ଲଥପଥ ଲହୁ ଲୁହାନ। ମାନେ ଏଠି ଦେଖିପାରୁଥିବେ, ମୋ ମାମା ପୁରା ହାଲିଆ ହେଇଗଲାଣି କାମ କରି କରିକା।
ଖୁଡ଼ିର ତ କାମର ବାଗ ବାଇଶ ନାହିଁ। କୋଉଠି ଅଇଁଠା, କୋଉଠି ଉଣ୍ଡର, କୋଉଠି କଣ। ଚାଉଳ ଭିତରେ ଅଇଁଠା ଗୁରା ଗୁଳେଇକି ଥୋଇଛି।
ମାନେ ବାଉଲୁ ଭିତରେ?
ତା ବୋଲି ତା ବୋଲି।
ହଁ ଭାଇ, ତା ଭିତରେ ଅଇଁଠା। କୁଡି କେନ୍ତିଆ ପିଲା।
ସେ ଯଦି କାମ କରିବ, ମତେ ଆଉ ଥରେ କାମ କରିବାକୁ ପଡିବ। ତୁ କରନା, ମୁଁ କରିବି। ସତରେ ତ?
2ଟା ବାଜିଲା, ଖାଇଦିଅ।
ସତରେ ତ, ୟା ମୁଁ ଅନ୍ୟ ମୁହଁ ଚାହିଁବ ମାନେ ଆମର ଖାଇବାକୁ ମିଳିବନି। ମୁଁ ଆମ ଯୋଉଦିନ ଜାଣିନି, ମତେ ଖାଇବାକୁ ମିଳୁନି ଦିନ ଯାକ। ସତ କଥା।
ଭାଇ ଯୋଉଦିନ ଆଇଲା, ମୁଁ ଦେଖିଲି ଉଠୁ ଉଠୁ କହିଲା, ଖାଇଲା ସେ 3ଟା 4ଟା ହେଲା। ତାହେଲେ ସକାଳୁ ଚାହା ପିଇଥିଲି।
ହଁ।
ଖାଇଲା ନା ମୁଗୁଳିଆଟା ଏଇ ପାନ।
ୟା ମୁଁ ଯୋଉ ଦିନ ମୁଁ କାଲି ଆସିଲା ବେଳକୁ ବସିକି ପାସ୍ ବହୁଛି। ମୁଁ କହିଲି ହାଲୋ, ସକାଳଟା ମୋର ଆଜି ବୃଥା ଯିବ ଦିନଟା ସାରା।
ଏ ମାନସ ମୋ ଚାହିଁଲେ ଆଇଲା ଦିନ ମୋର ତ ସବୁ ଅସୁବିଧା, ଖାଇବା ପିଇବା ଲଗେଇବା ସବୁ।
କଣ ହେଲା, କଣ ହେଲା? ଦେଖି ଦେଖି ଦେଖଉନୁ ଏଇଠୁ। ଆଲୋ, କୋଉଠି କଲୁ ଏମିତି?
ଏ ଗ୍ରିଲରେ ଯୋଉ ଆସୁଥିଲେ ଧାଇଁକି।
ଆଲୋ, କଣ ହେଲା କଣ ପାଇଁ? ଆଲୋ, ତୋତେ କେନେ କୁକୁରଟା ପଛରେ ଗଳିକି। ଆରେ କୁକୁର ଖାଇ ଦଉଛି ନା।
ଖାଇଦବନି?
ଦେଖି ହାତ, ଦେଖି ହାତ, ଛେଚି ହେଇଗଲା, ଛେଚି ହେଇଗଲା, ହାତଟା ଫାଟିଗଲା। ତୋତେ ତ କହୁଛି ଚୁପ ନା, ଘର ଭିତରେ ତୁ କାଇଁ ଅଗଲ ଜଗଲ ହଉଛୁ? ଯା, ପୋକ ମାରିଦବ, ଭଲ ହେଇଯିବ। ଯା ଯା, ପୋକ ମାରିଦବ, ଭଲ ହେଇଯିବ। ହାତ ଛେଚି ହେଇଗଲା ପ୍ଲାଜୁର। ଆଉ
ତୁ ଯିବୁନି କଣ କଥାରେ?
ମା, ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଫୋନରେ ସେ ଲୋକ ସହିତ କଥା ହେଇଛି।
ଜାଣିନଥିଲୁ ମୁଁ ଖାଇବି?
ହଁ ମଲା, କେତେ କାମ ସକାଳୁ, କୋଉଠି ସମୟ ହବ? ନାଇଁ ନାଇଁ, ମୁଁ ଫୋନରେ ସେ ଲୋକ ସହିତ, ତମେ ଯା, ତମେ ପହଞ୍ଚି ନଥିବ, ମୁଁ କଥା ହେଇଛି ତା ସହିତ। ସିଏ ପା ଯାଉଛନ୍ତି, କଥା ହେଇଛି, ମୁଁ ତାଙ୍କୁ କହିଛି। ତମ ପୁଅ। ହଁ, ମୁଁ କି ଜାଣି, ତମେ ଜାଣିଥିବ ସିନା।
ତୋତେ କହିକି ସକାଳେ ଯାଇଥା, ମତେ କଣ କହିବୁ? ମୁଁ
ହଁ ନା, ମତେ କହୁନି, ମୁଁ କଣ ମା, ତମେ ସବୁ କଥା ମତେ ବନ୍ଧା।
ଆଜି ମୋ ଦେହ ଭଲ ନାହିଁ, ମୁଁ କୁଆଡ଼େ କିଛି ହେଇନି, ମତେ ଭଲ ଲାଗୁନି। ଆଉ ଯଦି ସବୁବେଳେ ତୁ ଯା ତାହେଲେ ଡାକିବୁ, ମୁଁ
କଣ ମୁଁ କଣ କି ମୋ କି କଥା?
ହଁ, ବାରିପଟେ ଯାଉନି।
ସବୁ କଥାରେ କାଇଁ ବନ୍ଧା ପକଉଛ?
ବନ୍ଧା ନା ଇଏ।
ଆଁ? ହଁ, ହାତ କଣ ହେଇଛି ମ? କିଛି ହେଇନି।
ସେ ବାହାରିଲେ ପରା ଗାଡି।
ବୋପା ମା, କିଛି ହେଇନି, ପଳେଇ ଯାଉନ୍ତି ଦେଖିବାକୁ।
ହାତ ଚିହ୍ନା ହେଇଗଲି।
ଆଉ ଟିକେ ନା କଥା ହେଇଛି, ଏଇ ଗୋଟେ କଥା।
ଗଲୁ ପିଲା ଖେଳିବୁ।
ମୁଁ ଡାକିବାକୁ ଯିବି? ଏପର୍ଯ୍ୟନ୍ତ ମୁଁ ଖାଇନି, ତମେ ମତେ ବାବୁ ଯାଉନ, ସାନକୁ ଡାକି ଦେଇ ଆସିବୁ।
କଣ କରିବା, ଭଲ ମନ୍ଦ ତୁ କହିଥିଲୁ ମୁଁ ଯିବି ଆର ପାଳି ବୋଲିକା।
ଆର ପାଳି କହିଥିଲି ଯେ ଏ ପାଳି ତ ଦେଖୁଛ, ମତେ ଏପର୍ଯ୍ୟନ୍ତ ସମୟ ନାହିଁ, କେତେବେଳେ କଣ କରିବି? ଆଉ ସେ କଥା ହେଇଯିବେନି କଣ? ତମେ ଛୋଟ ପିଲା ହେଇଛନ୍ତି, ତମେ ସବୁ ଛୋଟ ପିଲା ହେଇଛ। ମାନେ କାଳୁପଡ଼ାରେ ସେ ହାତ ବାଲାଙ୍କ ସହିତ କଥା ହବ, ସେଥିପାଇଁ ମତେ ବି ଜରୁରୀ ପଡୁଛି। ମୁଁ ଆଙ୍କୁ ବତେଇକି ଛାଡ଼ିଛି, ସେ କହିଦେବେ। ମାନେ ମୁଁ ଫୋନରେ କଥା ହେଇଯିବିନି ସେ ଭାଇଙ୍କ ସହିତ, କଣ କେମିତି କରିବା ପାଇଁ ପଡ଼ିବ।
କିଛି କହିବ।
ବଡ଼ ମା ଯାଇଛନ୍ତି ବା, କହିବେନି।
ସିଏ ହବା କଣ କହିବ ନ କହିବ, ତୁ ଯାଇଥିଲୁ ବୁଝା ସିଏ କଣ।
ମାନେ ଡିସିସନ୍ ମୋ ହାତରେ। ତମେ ଯାଅ ସେଠି ଯାଇକି ମୁଁ ଫୋନ୍ କରିବି, ମୁଁ କଥା ହେଇଯିବି, ସେ କ'ଣ କହୁଛନ୍ତି ଦେଖିବା, ଯାହା ଗୋଟେ ସୁବିଧା କରିବା। ମୁଁ ଏଇ ପାଳି ଯାଇଥାନ୍ତି।
ଏମିତି ନ ବାନ୍ଧିକିରି ଆଣିକି ଆସିବ।
ହଁ ବା, ସେ ବା ଦେଖିନି।
କିଛି ଦବନି ଖାଇବା ପାଇଁ ଆଉ ସେମିତି ଆଣିବ ଉଡ଼େଇକି।
ମତେ ଝିଙ୍କିକି ନଉଛନ୍ତି ଗୋଟେ କାରଣ ପାଇଁ। ସେ କଥା ହେବ ସାଙ୍ଗ ସହିତ, କଣ କହୁଛନ୍ତି ସେ
କଣ ନାହିଁ ରହିବା।
ଫୋନରେ କଥା ହଉନୁ।
କାହିଁକି ଆଜି କାହିଁ ମନ
ଆଜି ମାମୁଁ ଅଛନ୍ତି, ଆଜି ମାମୁଁ ଅଛନ୍ତି, ଆଜି ସ୍ତ୍ରୀର ଜରୁରତ ହିଁ ନାହିଁ, କିଛି ଦରକାର ନାହିଁ। ତମ କଥା ଜଣା ପଡିଗଲା, ଆଉ କିଛି ଆବଶ୍ୟକ ନାହିଁ। ଆଉ ଥରେ ବି ଡାକିବନି, ଜଣା ପଡିଗଲା। ହଉ, ଯଦି ସ୍ତ୍ରୀର ଆବଶ୍ୟକତା ମାମୁଁ ପୂରଣ କରିପାରୁଛନ୍ତି ତାହେଲେ ଠିକ ଅଛି।
ମାମା କିନ୍ତୁ ଆଜି କିନ୍ତୁ କହୁଥିଲେ ଯିବାକୁ, ତା ମନ ଆଜି ଥିଲା ଯିବାକୁ।
ନାଇଁ, ସେଠି ତୁ ଯାଇକି ରହିବୁ।
କିଏ? ମୋ ସେ କଥା ଦେଖା ଅଛି, ମୁଁ ରହିବି କି କାହାକୁ ରଖିବି କି?
ଆଙ୍କୁ ସବୁ 8 ଦିନ ଏକା ସେଠା କରିଦବୁ। ମୁଁ କଣ
ହଁ, ତମେ ସମସ୍ତେ ସବୁଆଡ଼େ ଭିଡ଼ିଲେ, କିନ୍ତୁ ମୁଁ ରହିବି 8 ଦିନ। କାହିଁକି ମୁଁ 8 ଦିନ ଗଲେ ତମର କ'ଣ ଅସୁବିଧା?
ଆମେ ଯୋଉ ବାରେ ଯାଇଥିବୁ ସେଇ ବାରେ ଆସିବୁ ସୋମବାର। ସେ ସମସ୍ତେ ରହିବେ।
ମା, ତମକୁ ଲାଗୁଛି କି ମଜା।
ଏଇ ବଡ଼ ଟୋକାଟାକୁ ନେଇଯା।
ତମକୁ ଭାରି ମଜା। ଆଉ କଣ ସେ 8
ମତେ ନୁହଁ ରଶ୍ମିତା, ଗୋଟେ କାମ କରେ, ମୋ ମୁଣ୍ଡ ଆଡୁ ତମେ ଏଠି ରଖିଦିଅ।
8 ଦିନ ସ୍କୁଲ ଟ୍ୟୁସନ ବନ୍ଦ କରିବେ।
ନାଇଁ ନାଇଁ ଏଇ କୀର୍ତ୍ତିକି ନେଇଯା।
ନାଇଁ, ଏଇଠି ରହିବ।
ଆଉ 8 ଦିନ ସ୍କୁଲ ଟ୍ୟୁସନ ସେ ବନ୍ଦ କରିବେନି? ତମେ କି କଥା କହୁଛ ମ?
ହଁ, ହଉ, ଠିକ ଅଛି।
8 ଦିନ ସେ ସ୍କୁଲ ଟ୍ୟୁସନ ବନ୍ଦ କରିବେ?
ସିଏ ତରକାରୀ କଣ, ତୁ କାହିଁକି ରାଗୁଛୁ? ଗୋଟେ କାମ କର।
ଘରେ କେହି ନଥିଲା ମାସ କହୁନୁ କୀର୍ତ୍ତିକି ନେଇଯିବୁ। ଅଜବ ପ୍ରକାର ପ୍ରଶ୍ନ।
ଚୁପ୍। କିଏ? ନାଇଁ ନାଇଁ, ମୁଁ ଖାଇବି ଖାଇବି।
ଆଜି
ହୁଁ, ଏ ତ ବୋପା ମା, ସ୍ତ୍ରୀ କଣ ଖାଇବ, ସ୍ତ୍ରୀ କଣ ନ ଖାଇବ, ଚିନ୍ତା ନାହିଁ।
ମା ତମକୁ ନଉଛି ତ
ମାନେ ମୁଁ ମା କହନ୍ତି, ତୁ ନ ଗଲେ ସେ ଆମକୁ କିଛି ଖାଇବାକୁ ଦବନି, ସିଧା ନବ ସିଧା ଆଣିକି ଆସିବ। ନା ନା, ହେଲା, ସିଏ ଆମକୁ ସିଧା ନବ ସିଧା ଆଣିକି ଆସିବ।
ମୁଁ ତ ବାହାର ଖାଦ୍ୟ ମୋର ଇଏ ନୁହଁ।
ଠିକ କଥା, ସେଟା ଠିକ କଥା।
ଆଉ ମୁଁ ଗଲେ ପଚାରିବି ଏଇଟା ଖାଇବ ସେଇଟା, ବାଟ ଯାକ ଖୁଆଉଥିବି।
ମୁଁ ଖାଇବିନି ବାହାର ଖାଦ୍ୟ।
ତ ଚାଲନ୍ତୁ, ମା ହେରିକା ଗଲେ ହାତ ଇଏ କରିବା ପାଇଁ। ଆକ୍ଚୁଆଲି ମୁଁ ଆଜି ଯାଇଥାନ୍ତି, କଥା ହେଇଥାନ୍ତି ସେଇ ଭାଇଙ୍କ ସହିତ କି କ'ଣ ଏମିତି ରହିବା ପାଇଁ ପଡ଼ିବ, କ'ଣ କରିବ, ସେକ ଦେବା ପାଇଁ, ଯେଉଁ ସେକ ଦିଆହେବା ପାଇଁ। ତ ଏତେ ବାଟ ତ ଯିବା ଆସିବା ବହୁତ ମାନେ ବହୁତ ତେଲ ପଡ଼ୁଛି, ଦୁଇରେ ମାନେ ଏତେ ବାଟ ଯାଇକି ଡେଲି ଦିନକୁ ଦୁଇଥର ଲେଖା ଦେଇ ହେବନି। ତ ଆଜି ଫାଇନାଲ୍ ଯାହାହେଲେ ଗୋଟେ କଥା ହେଇକି କ'ଣ ଡିସିସନ୍ ନେଇଥାନ୍ତି। ବାକି ଆଜି ବି ମୋତେ ଏତେ ହାଲିଆ ଲାଗୁଛି, ତ ଆପଣ ଦେଖିଥିବେ ଭିଡ଼ିଓରେ କି ଏପର୍ଯ୍ୟନ୍ତ ହେଲାଣି ଖାଇବା ପିଇବା ବି ହେଇନି। ଆଉ ଆଜି ଆଉ ଗଲିନି। ମୁଁ କହିଲି ତମେମାନେ ଯାଅ, ମୁଁ ଫୋନ୍ରେ କଥା ହେଇଯିବି। ତ ଯେତେବେଳେ ସବୁ ଜିନିଷ ମୁଁ ତ ଯାଇକି ସେ ଭାଇଙ୍କ ସହିତ କଥା ହେବି, କଥା ହେଲେ ଦେଖିବା କ'ଣ ହେଉଛି। ଭାଇନା ହେରିକା ଯାଆନ୍ତୁ, ଖାଲି ସେକ ଦେଇକି ଆସିବା। ହେଲେ ମୁଁ ରାତିକି ସେ ଭାଇଙ୍କ ସହିତ କଥା ହେଇକି ଦେଖି ଆପଣମାନଙ୍କୁ ଜଣେଇବି କି କ'ଣ କରିବା ପାଇଁ ପଡ଼ିବ, ରହିବାକୁ ପଡ଼ିବ କି କ'ଣ କରିବା ପାଇଁ ପଡ଼ିବ। ରହିବାକୁ ପଡ଼ିଲେ ଆକ୍ଚୁଆଲି ସୁବିଧା, ଦିନକୁ ଦୁଇ ଦୁଇ ଥର ସେକ ଦେଇଦେଲେ ଜଲ୍ଦି ଭଲ ହେଇଯିବ। ତ ସେଇଥିପାଇଁ ମା କହୁଛନ୍ତି, ତୁ ଯିବୁନୁ, କ'ଣ ନିଷ୍ପତ୍ତି ନେବୁ, କ'ଣ କରିବୁ, କେମିତି ମୁଁ ରହିବି, କ'ଣ କରିବି, ହାତ କେମିତି ଭଲ ହେବ, ତୁ ଚାଲୁନୁ, ଇଏ କରୁନୁ, ଏମିତି ହେଇକି ଚାଲିଛି। ତ ଚାଲନ୍ତୁ, ଆଗେ ମୁଠାଟେ ଖାଇଦେବି, ତାପରେ ଆପଣମାନଙ୍କ ସହିତ ଭଲସେ କଥା ହେବି। କଥା ହେବି, ଆଗେ ଶୋଇବି, ତାପରେ ଯାଇକି ଯାହା। ଚାଲନ୍ତୁ, ଫାଇନାଲି ଏତେବେଳକୁ ଖାଇବାକୁ ମହାରାଣୀ ଦେଲେ। ତ ପଖାଳ ଭାତ, ମିକ୍ସଚର୍ ଭଜା, ଶାଗ ଭଜା, ଖଟା, ଏଇଟା ପାଗ, ଏଇଟା ଗୋଟେ ସାଧା ତରକାରୀ କାଲିର, କ'ଣ ହେଇଛି ଜାଣିନି ଅବସ୍ଥା। ବା ଝିଅ, କବାଟ ଭଲକି ଆଉଜି ଦେଲି, ଥଣ୍ଡା ପଳାଉଛି। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ସମୟ ଆସିକି ହେଇଗଲାଣି ସେଇ 4:30, 5ଟା ହେଇଗଲାଣି। ଆଉ ଦେଖିଥିବେ ଆପଣମାନେ, 3ଟା 3:30 ବେଳକୁ କାମ ସରିଲା, ଟିକେ ଗଡ଼ୁଥିଲି। ଆଉ ଗଡ଼ିଆକୁ ଆଉ କେଉଁ ପିଲା ଗୁଡ଼ା ଶୁଆଇ ଦେଉଛନ୍ତି ନା ବସେଇ ଦେଉଛନ୍ତି କିଛି ନାହିଁ। ଯେବେଠୁ ସାହୁନଟା ବଡ଼ ହେଲାଣି, ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଅପଲୋଡ଼ କରିପାରୁନି ଗୋଟେ ଗୋଟେ ଦିନ। ମାନେ ଏତେ କାମରେ ପୁରା ବ୍ୟସ୍ତ ରହୁଛି। ଆଉ ଟିକେ କେଉଁଠି ଶାନ୍ତିରେ ବସିବାକୁ ଚାହିଁଲେ ବି ସେ ଛୁଆ ଗୁଡ଼ା ବସେଇ ଦେଉନାହାନ୍ତି। ମାନେ ଖାଲି ମୋ ଗୋଡ଼କୁ ଅନେଇଛନ୍ତି। ଯଦି ଘର ଭିତରେ ଯେଉଁ ରୁମ୍ରେ ପଶିଥିବି, ସେଇଠି ସେ ପଶିକି ମାଣ୍ଡ ଗୋଡ଼ି ଦିନ ରାତି 24 ଘଣ୍ଟା ହୋମ୍ ଦାମ। ସେଠୁ ମୋତେ ଏତେ ବିରକ୍ତି ଲାଗିଲା କି ମୁଁ ପଡ଼ିଶା ଘର, ମୁଁ କହିଲି ଜଣେ ଖୁଡ଼ିଙ୍କ ଘର ଅଛି ଯେ ତାଙ୍କ ଘରକୁ ପଳେଇବି। ରିକି ଦେଖିଥିବେ ଆପଣମାନେ ଯିଏ, ତ ଯାଉଛି ତାଙ୍କ ଘରକୁ ଯିବି ଟିକେ, ଆଟଲିଷ୍ଟ ସେଠି ଟିକେ ଶାନ୍ତିରେ 10 ମିନିଟ୍ ବସିକି ଆସିବି। ଏ ଭାଇ, ସେଠି ଯାଇକି ପହଞ୍ଚିଲା ବେଳକୁ 5 ମିନିଟ୍ ପରେ ବୋଉ, ଯେମିତି ବାବୁ କହୁଛି ମାମା କୁଆଡ଼େ ଗଲୁ, ଅନି କହୁଛି ଭାଉଜ କୁଆଡ଼େ ସବୁ ଗଲ, ପିଲାଙ୍କୁ ରଖ। ତ ସେଠି ଯାଇକି ଏତେ ମାଡ଼ ଫୌଦାରି ହେଲେ ଯେ ତାଙ୍କ ଘରୁ ବି ପଳେଇ ଆସିଲି। ଆସିକି ମୁଁ କହିଲି ନାଇଁ, ଆଉ କ'ଣ ବସିବି? ତ ବହୁତ ସାରା କାମ ପଡ଼ିଥିଲା, ଯାଉଛି ଘର ଦ୍ୱାର ଓଳେଇବି, ସନ୍ଧ୍ୟା ଦିଆହେବ। ଗୋଛେ ବାସନ କୁସନ ମାଜିଥିଲି, ଆପଣ ମୁଁ ଦେଖେଇଛି ପରେ ପୁଣି ଗୋଛେ ବାସନ କୁସନ ହେଇଗଲାଣି, ତାକୁ ମଜା ହେବ। ଏପଟକୁ ରଶ୍ମିତାକୁ ମୁଁ କହିଲି ତୁ ଝିଅ ଟିକେ ଚାଉମିନ ବନେଇଦେ। ଜାଣିଛନ୍ତି ଆପଣମାନେ, ମାମୁଁ ଆସିଛନ୍ତି। ମାମୁଁ ତ ନାହାନ୍ତି, ମାମୁଁ ମା ହେରିକା ସବୁ ଯାଇଛନ୍ତି, ମାଆଙ୍କର ହାତ ଯେଉଁ ସେକ ଦିଆ ହେବାର ଥିଲା, ମୁଁ କହିଛି ଆପଣମାନଙ୍କୁ। ତ ସମସ୍ତେ ସିଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଆଉ ଏବେ ରଶ୍ମିତା ଚାଉମିନ ବନାଉଛି, ସେ ଝିଅଟା ଖାଇବ, ନଣନ୍ଦ ଖାଇବ। ତ ବାସନ ଗୋଛେ ମାଜିଥିଲି, ପୁଣି ଗୋଛେ ବାସନ। ତ ଆପଣମାନେ ଏଥିରେ କହିବେ ଲିଜା ଖାଲି ବସିକି ଖାଉଛି, ଇଏ କରୁଛି। ଦେଖନ୍ତୁ, ଏତକ ମାଜିକି ଥୋଇଥିଲି, ପୁଣି ଯେତକ ହେଇଗଲାଣି ମାଜିବି। ଘର ଅଧା ଓଳେଇଛି। ମୁଁ କହିଲି ନାଇଁ, ଟିକେ ବ୍ଲଗ୍ଟା ବନେଇଦିଏ। ବ୍ଲଗ୍ଟା ଦିନଟା ସାରା ଭଲ ଲାଗିବନି, ଗୋଟେ କମ୍ପ୍ଲିଟ୍ ନହେଲେ ଭଲ ଲାଗୁନି ଦିନେ ଦିନେ। ଏମିତି ଏପଟେ ଏତକ ଲୁଗାପଟା ସାରା ଦେଖନ୍ତୁ, ଆଉ ଗୋଛେ ଏଗୁଡ଼ା ସବୁ ଶୁଖା ହେଇଥିଲା, ସବୁ ଚଉତା ଚଉତି କରିକି ଆଣିଛି। ବାକି ମୋ ଜୀବନଶୈଳୀ ଏମିତି ବହୁତ କାମ, ମାନେ ଯେ ଆପଣମାନେ ନିଜେ ସବୁ ବ୍ଲଗ୍ରେ ନିଜେ ଅନୁଭବ କରିଛନ୍ତି ଆଗରୁ, ଯାହା ବି ହେଲେ ଟିକେ କେଉଁଠି ନା କେଉଁଠି ରେଷ୍ଟ ମିଳୁଥିଲା, କିଛି ଗୋଟେ ଚିନ୍ତା କରିକି ୟୁନିକ୍ ଭିଡ଼ିଓ ଦେବି, କିଛି ଗୋଟେ କମେଡ଼ି ଭିଡ଼ିଓ ବନେଇବି। ଏବେ ଚିନ୍ତା କରିବା ପାଇଁ ବି ସମୟ ନାହିଁ। କେତେବେଳେ ଆପଣଙ୍କ ମୁହଁ ଦେଖୁଛନ୍ତି ନା। ତ ସାହୁନଟା ଏତେ ଦୁଷ୍ଟ ହେବ ମାନେ ମୁଁ କେବେ ଭାବିନଥିଲି। ମାନେ ପୁରା ଜିନା ହାରାମ କରିକି ପୁରା ରଖିଛି। ଏତେ ଦୁଷ୍ଟ ହେଉଛି, ଭାଙ୍ଗି ଦେଉଛି, ରୁଚି ଦେଉଛି। ବାବୁକୁ ଏତେ ବଡ଼ ଟେକା ଧରିକି ଫୋପାଡ଼ିବା ପାଇଁ ଦାଣ୍ଡ ଯାକ ଗୋଡେଇଲା ଯେ ଧରି ଧରି ତାକୁ ଗୋଡେଇ ଗୋଡେଇ ମୋ ପଛ ଯାକ ହେଲା। ତ ତାକୁ ଜଗୁଛି, ଏପଟ ଘର ସାରା ଘର ଯାକର ଦାୟିତ୍ୱ ନେବା ପାଇଁ ପଡ଼ୁଛି। ଘରର କେଉଁ ଜିନିଷ କେଉଁଠି ଅସଜଡ଼ା ହେଉଛି, ସବୁ ଜିନିଷ ଦେଖିବା ପାଇଁ ପଡ଼ୁଛି। ତ ଭାରି ବ୍ୟସ୍ତ ଭିତରେ ଏବେ ଜୀବନଟା କଟିଯାଉଛି, ଭାବିବା ପାଇଁ ନିଜ ବିଷୟରେ ବି ଆଉ ସମୟ ନାହିଁ। ତାପରେ କୁହନ୍ତୁନି, କାଲିଠୁ ଏ କଲର୍ ଗୁଡ଼ା ଲାଗିଛି ଯେ ମୋ ମୁହଁ ଯେଉଁ ଭଳିଆ କୁଣ୍ଡେଇ ହେଉଛି। ତ ପ୍ଲିଜ୍ କମେଣ୍ଟ କରିବେ, ଏଗୁଡ଼ା ଛାଡ଼ିବ କେମିତି କେଉଁ ସହଜରେ? ଆଉ ମୋତେ ନା ବେଶୀ ଘଷି ଘାସି ହେଲେ ମୋତେ ଏଗୁଡ଼ା କାଟୁଛି ଭାରି ଜୋରେ, ତ ମୁଁ ଘଷି ଘାସି ବି ହେଇପାରୁନି।
ଚାଲନ୍ତୁ, ଆଉ ବେଶୀ କଥା ହେବିନି। ବାକି ରଶ୍ମିତା ଚାଉମିନ ବନେଇ ଦେଉ, ଝିଅ ଖାଇବ, ଆମେ ବି ସମସ୍ତେ ଖାଇବୁ। ବାକି ଟିକେ ଥଣ୍ଡା ପଡ଼ିଲା ପରେ। ଏବେ ଚାଲନ୍ତୁ, ଘରର ଆଉ ଯାହା କାମ ଅଛି ସାରିଦେବା, ତାପରେ ଆମେ ଦେଖା ହେବା। ମୁଁ କହିଥିଲି କି ରଶ୍ମିତା ଦିଦି ବି ଆଜି ସେଇ ବେଡ଼ସିଟ୍ କିଣିଥିଲି, ତ ଆପଣଙ୍କୁ ଦେଖେଇଥିଲି। ବାକି ଦେଖନ୍ତୁ, ବେଡ଼୍ରେ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି ନା? ତ ବଢ଼ିଆ ଦେଖାଯାଉଛି। ତାର ବି ସେଇଥିରୁ ଏଥିରୁ ଗୋଟେ ରଖିଛି। ପୁରା କ୍ୟାମେରା ଅପେକ୍ଷା ନା ପୁରା ଖାଲି ଆଖିରେ ବହୁତ ବଢ଼ିଆ ଲାଗୁଛି। ପାଖରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ବେଡ଼ସିଟ୍ଟା ତାର। ମାନେ ଏବେ ଟିକେ ଚାଉମିନ ଖାଇକି ଆସିକି ବସିଛୁ ବଡ଼ ଶାଶୁଙ୍କ ଘର ଦୁଆରେ। ଭାରି ବୋର୍ ଲାଗୁଛି ଘରେ ଏକୁଟିଆ ଏକୁଟିଆ। ଏଇଠି ସମସ୍ତେ ଅଛନ୍ତି, ଆମେ ଟିକେ ମସ୍ତି କରୁଛୁ, ଏନ୍ଜୟ କରୁଛୁ। କ'ଣ କହିବୁ?
ଲେଖା ଦେଖାଯାଉଛି ମୁଁ।
ଆଉ ତ ଭଲ ଦେଖାଯାଉଛି। ଆରେ ଚା ଆରେ କି କାଇଁ ଡାକୁନି ତାକୁ?
ଏଡ଼େକି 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 ମୋବାଇଲ ଦେଖୁଛି।
ମାନେ ଏଠି ପୁରା ଗୋଷ୍ଠୀ, ସାଙ୍ଗ ଗୋଷ୍ଠୀ। ଏଗୁଡ଼ା ଯେତେବେଳେ ସବୁ ପଳେଇବେ ହଜବେଣ୍ଡ ଘର, ମୁଁ ଏକୁଟିଆ। ଗୋଟେ ତ ଲକି ତ ଯାଇଛି, ଯାଇକି ଆଇଛି ବୁଲିବାକୁ ଯେ ଆସୁନି। ଆସୁଛି ଯେ କହୁଛି ଆସିକି ଲୁଚି ଲୁଚି କଥା ହେଇକି ମୁଁ ପଳଉଛି। ଦେଖୁଛନ୍ତି ନା କେତେ?
କୋଉଠି କହ? ଏଇ ଯୋଉ ଟୋକା ସେ କରିଦେଲା, ସେ ଟୋକା ପାଖକୁ ସେ ଫୋନ୍ କରିଥିଲା।
ଏଇଟା ନେବାକୁ ତ ସେ ଭାଇ କହିନଥିବେ ତ। ଏଗୁଡ଼ା ତ ଏଥିରେ ଲଗାନ୍ତିନି।
କିଅ?
ନାଇଁ।
ନାଇଁ, ଏଇଟା ଲଗେଇଲେ
ଏଇଟା ଲଗେଇଲେ ଫୁଲା କମିବ।
ଫୁଲା କମିବ, ଆଉ ତମେ କୋଉଠି ବାଜିଗଲେ ବି ତମେ ସୁରକ୍ଷିତ ହାତ। ସେଇ କଥା ଏଇ ପୁଅ କହିଲା।
ଏଇଟା କଭର କି ନାଇଁ ଏଇଟା?
କଭର ନୁହଁ।
ନାଇଁ, ସେ ନାଇଁ ନାଇଁ, ସେ କହିଲା ହାତ ଗୁରା କଭର ନବନି, ଏମିତି ସାଧା ନବ।
ଭିଡା ହେଇକି, ଭିଡା। ତ ଚାଲନ୍ତୁ, ଫାଇନାଲି ଏବେ ରାତି ଆସିକି ହେଇଗଲା 8:30, 8ଟା ରାତି। ଏବେ ଟିକେ ମୁଁ ଗାଧେଇକି ପଳେଇ ଆସିଲି। ଆଉ କ'ଣ କହିବି, ଆଜି ଦିନ ଯାକ ଏତେ ବ୍ୟସ୍ତ କି ବ୍ୟସ୍ତ ବେଶୀ କିଛି ନାହିଁ, ସେ ସାହୁନଟା ବେଶୀ ଟେନସନ୍ ଟିକେ ଦେଉଛି, ବହୁତ ହଇରାଣ କରୁଛି, ତ ଟିକେ ତାକୁ ସମ୍ଭାଳିବା ପାଇଁ ପଡ଼ିବ। ତ ପାଖ ତ ଜମା ସେ ମୋର ଛାଡ଼ୁନି, ଯୁଆଡ଼େ ଗଲେ ସିଆଡ଼େ ବାବୁ, ବାବୁ ପଛକୁ ମୋ ପଛ। ତ ଦିନ ସାରା ଏମିତି ହେଇକି ମୁଁ ଏବେ ବିଶ୍ୱାସ କରିବିନି, ଏତେ ନେଗ୍ଲେକ୍ଟ ହେଉଛି ମୋତେ ବ୍ଲଗ୍ ମାନେ ଅପଲୋଡ଼ କରିବା ପାଇଁ। ବନେଇ ତ ଦେଉଛି ଯାହା ଯେମିତି କରିକି, କିନ୍ତୁ ଯେଉଁ ବସିକି ଏଡ଼ିଟିଂ କରିବା, ତାପରେ ପୋଷ୍ଟ କରିବା, ସେଇ ଟାଇମ୍ ତକ ମୁଁ ବିଲକୁଲ ବି ସେଥିରେ ଧ୍ୟାନ ଦେଇପାରୁନି, କାହିଁକିନା ହେଉନି, ସମୟ ହିଁ ହେଉନି। ଆଉ ଯେତେବେଳେ ବସିଲା ବେଳକୁ ସେ ପିଲାଟା ଆସିକି ରାଉ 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 ହେଉଥିବ, ଆଉ ପାଖରୁ ବି ହଁ ଏମିତି ପଳା ଇଏ କରେ, ମୋତେ ତ ସେମିତି ଭଲ ଲାଗିବନି ସେସବୁ କହିବା ପାଇଁ। ଆଉ ଜାଣିଛନ୍ତି ଆପଣ, ଏଡ଼ିଟିଂ ଫେଡ଼ିଟିଂ ପାଇଁ ଟିକେ ଟିକେ ଶାନ୍ତ ସରଳ ପରିବେଶ ଟିକେ ଦରକାର ଥିଲା। ସେ ଛୋଟ ହେଇଥିଲା, ସେ ସବୁ ଚଳୁଥିଲା। ବାକି ସେ ତ ଏମିତି ଦୁର୍ଦାନ୍ତିଆ ହେଇଛି, ଆଉ କୁହନ୍ତୁନି। ଭଗବାନ କରନ୍ତୁ ସେ କେମିତି ଜଲ୍ଦି ଜଲ୍ଦି ମାନେ ଟିକେ ଶାନ୍ତ ପଡ଼ିଯାଉ। 1 ତାରିଖରୁ ଅଙ୍ଗନବାଡ଼ି ଯିବା ଷ୍ଟାର୍ଟ ହେଇଯିବ ତାର। ତା ମାଆକୁ ପାଟି ନା କଲାରୁ ତା ମାଆ କ'ଣ ଆଣିକି ଟିକେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାକୁ ସିଲଟ ଖଟରେ ସେପଟେ ବତଉଛି। ତ ଆପଣମାନେ ଦେଖିଥିବେ କି ଇଭିନିଂରେ କେମିତି ଟେକା ଧରିକି ଆମେ ବସିଥିଲୁ, ମୁଁ, ପ୍ଲାଜା ଆସିଥିଲା ମାମୁଙ୍କ ଝିଅ, ଆଉ ସେ ରିକି ରିକି ହେରିକା ସମସ୍ତେ ବସିଥିଲୁ। ଏତେ ବଡ଼ ଟେକା ଆଣି ଧରିଲା ଫୋପାଡ଼ିବ ବୋଲି ଯେ ସେ ଟୋକିଏ ସବୁ ଖସିକି ପଳେଇଲେ ପଛପଟୁ ମୋର, ମୁଁ ରହିଗଲି। ମାନେ ମୁଁ ଏତେ ଜୋରେ ଚିଲେଇଛି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିଥିବେ। ବାଧ୍ୟ ହେଇକି ତାଙ୍କ ଦାଦା ଆସିକି ପଛ ଆଡ଼ୁ ଧରିଦେଲେ, ଅଟକେଇଦେଲା, ନହେଲେ ମୋତେ ସେ ଏତେ ବଡ଼ ଟେକା ଫୋପାଡ଼ି ଦେଇଥାନ୍ତା, ମୁଁ ଆଉ ବଞ୍ଚି ନଥାନ୍ତି। ବାବୁକୁ ତ ଫୋପାଡ଼ି ଦେଲା ଦାଣ୍ଡ ମଝିରେ ଯେ ବାବୁ ପୁରା ତଳେ ପୁରା ସାଉଣ୍ଡ ହେଇପଡ଼ିଲା, ତାକୁ ସମସ୍ତେ ଆଉଁସ ଆଉଁସି ଯାଇକି ଗଲେ। ତ ଏତେ ଦୁଷ୍ଟ ହେଇଛି ଆଉ କୁହନ୍ତୁନି, ବହୁତ ପରିଶାନ କରୁଛି। ସେଥିରେ ଗୁଡ଼ିଏ ଭାଷା ପୁଣି ତାକୁ ଶିଖେଇ ଦେଇଛନ୍ତି ହେଇ ପଡ଼ିଶା ଜଣେ ଭାଇନା ଯେ ତାକୁ ବି ଛଡ଼େଇବୁ ଛଡ଼େଇବୁ କି ସେ ବି ଛାଡ଼ି ପାରୁନି। ତାଙ୍କୁ ଯଦି କଥା କହିବ, ସିଏ ପୁଣି ଖରାପ ଭାବିବେ, ମୋତେ କେମିତି କହିଲେ ପିଲାକୁ ମୁଁ ଗେଲ କଲେ। ଗେଲ କରିବା, ଆଦର କରିବା ବହୁତ ଅଲଗା, କିନ୍ତୁ ଏମିତି ଖରାପ କଥା ଶିଖେଇବାଟା ବହୁତ ଭଲ। ଲୋକମାନେ ଭାବିବେ କି ହଁ, ଲିଜା ମହାପାତ୍ରଙ୍କର ପୁତୁରା ନହେଲେ ପୁଅ ଏଇ ଭାଷା ଗୁଡ଼ା ବକୁଛି। ଲିଜା ମହାପାତ୍ରଙ୍କର ଗୋଟେ ଯାହାହେଲେ ବି ଲୋକ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ତ ଆଜ୍ଞା, ମୁଁ ସମସ୍ତଙ୍କୁ କହି ରଖିବି, ଯଦି କେତେବେଳେ ଆପଣ ମୋ ସାହୁନ ପାଟିରୁ କିଛି ବି ଖରାପ କଥା ଶୁଣିଥାନ୍ତି, ଆମକୁ ଦୋଷ ଦେବେନି, କାହିଁକିନା ଛୋଟ ଛୁଆ, ତାକୁ ଏମିତି ଶିଖେଇ ଦେଉଛନ୍ତି। ସେ ମାନେ ତାକୁ ସେ ଯେଉଁ କହୁଛି ସମସ୍ତଙ୍କୁ ଭଲ ଲାଗୁଛି ଶୁଣିବା ପାଇଁ, ସେ ତାକୁ ଯାହା ବଲେ ତାହା ଶିଖେଇ ଦେଉଛନ୍ତି, ସେ ସେଇଟା କହିଦେଉଛି। ତ ମୋତେ ଏବେ ଟେନସନ୍ ଖାଲି ତାରି କଥା, କେମିତି କ'ଣ କରିବି। ତାପରେ ବାବୁର ବି ପାଠ ପଢ଼ା ବି ତ ସ୍କୁଲ ଛୁଟି ଅଛି, କାଲିଠୁ ସେ ସ୍କୁଲ ଷ୍ଟାର୍ଟ ହେଇଯିବ, କାଲି ସେ ସ୍କୁଲ ଯିବ। ତ ଏମିତି ହେଇକି ଆଜିର ଦିନଟି ବହୁତ ବ୍ୟସ୍ତ ଭିତରେ କଟିଗଲା। ମାମୁଁ ଆଉ ଝିଅ ପଳେଇଲେ। ପଳେଇଲା ପରେ ମୁଁ କହିଲି ନାଇଁ, ଟିକେ ଯାଉଛି ବ୍ଲଗ୍ଟା ଏଣ୍ଡ କରିଦେବି। ଏଣ୍ଡ କରିଦେଲା ପରେ ଦେଖିବା କ'ଣ ହେଉଛି। ଏବେ ଏଣ୍ଡ କରିକି ଆଉ ଯେଉଁ ପୂର୍ବ, ହଁ, ବହୁତ ଜଣ ମଧ୍ୟ ମୋତେ କହିବେ କି ମାନସ ଭାଇର ଯେଉଁ ଏନଗେଜମେଣ୍ଟର ଭିଡ଼ିଓ କାହିଁ ଆସିନି ଏପର୍ଯ୍ୟନ୍ତ, ଆସିପାରିନି କ'ଣ ପାଇଁ ନା ମୁଁ ତାକୁ ସେତିକି ମୋତେ ଟାଇମ୍ ମିଳୁନି ଭଲସେ ତାକୁ ଟିକେ ଏଡ଼ିଟିଂ କରିବି କି କେଉଁଠି କେଉଁ ଜିନିଷ କ'ଣ କୁହାହେଇଛି, କେମିତି କ'ଣ ଏଡ଼ିଟିଂ କରିବି ବୋଲି ମୋତେ ଟିକେ ଟାଇମ୍ ହିଁ ମିଳୁନି, ସେଥିପାଇଁ ଛାଡ଼ିନି। ତାକୁ ଛାଡ଼ିବି ଆପଣମାନଙ୍କୁ। କିନ୍ତୁ ଏଇ ଯେଉଁ ପୂର୍ବ ବ୍ଲଗ୍ଟା ଅଛି, ସେଇଟା ପର ବ୍ଲଗ୍ ଯାହା ଅଛି ଯେମିତି ଦେଇଦେଉଛି ଆପଣମାନଙ୍କୁ। କିନ୍ତୁ ଏନଗେଜମେଣ୍ଟର ବ୍ଲଗ୍ ନିହାତି ଆସିବ, ସବୁ ଅଛି। ବାକି ଚାଲନ୍ତୁ, ଆଉ କ'ଣ କହିବି ଆପଣଙ୍କୁ, ଟିକେ ରେଷ୍ଟ ନେଇଯାଏ। ବାବୁ, ଟିକେ ଏସିଟା ମାରିଦେଲୁ ଧନ। ପାଣି ବୋଟଲ ବି ଗୋଟେ ନାହିଁ, ଗୋଟେ ପାଣି ବୋଟଲ ବି ରଖୁଛନ୍ତି। ମାନେ ବିଶ୍ୱାସ କରିବେନି, ଜୀବନଟା ଏମିତି ହେଇଗଲାଣି, ଏମିତି ଖାଲି ତ ବାଡ଼ଉଛି ଆମ ସମସ୍ତଙ୍କୁ। ସେ ଭଇଟା ଆଇଲାଣି, କିଏ କ'ଣ ହେଲା? ହଁ, କ'ଣ କହୁଛୁ କୁହ। ବୋଉ, କବାଟଟା ଖୋଲେ, ମୁଁ ସୁସୁ କରିକି ଆଉଛି, ଯାଉଛି ଶୋଇବି ଜାଗାରେ। ମାନେ ଆମେ ପୁରା ତାକୁ ଡରି ମରିକି ଅଛୁ।
କ'ଣ କରିବି, ଏ ସବୁ ଗେଲ ବସରର, ଅତିଶୟ ଗେଲ ବସରର ନତିଜା। ଆଜ୍ଞା, କ'ଣ କରିବ ଏଠି ଆସିକି? ଦିନ ଯାକ ଖାଇ ଖାଇ ଜୀବନକୁ ପାଇଲାନି କି? କଣ ପାଠ ପଢ ସେଇଠି ବସିକି ତମ ରୁମରେ। ଫିଟାନି ଧନ, ମତେ 5 ମିନିଟ୍ ସେ ବସେଇ ଦେବୁନି, ରହୁ ଟିକେ। କଣ କହୁଛୁ? ଯାଉନୁ ମାମା ପାଖେ ରହୁନୁ, ଦିନ ଯାକ ତ ରହିଲୁ ମୋ ପାଖେ, ମାମା ପାଖେ 10 ମିନିଟ୍ 5 ମିନିଟ୍ ଟିକେ ରହ। ହଁ, ତା ମା ପାଖେ ଜମା ରହୁନି। କଣ ପଣ୍ଡିତ ହବୁ ଏଠି ଆସିକି? ଓ, ମୁଁ କଣ କହୁଛି, ତୁ ପାଠ ପଢ, ତୁ ଘରେ ବସିକି ପାଠ ପଢୁନୁ, ଦୁଷ୍ଟାମି ହେଲେ ମୁଁ ବଞ୍ଚିବିନି ଧନ, ଅଳ୍ପ ଦିନ ମରିଯିବି।
ଆସ, ଶିଖେଇବୁ ପାଠ।
ନା, ତଳେ ବସିକି ପାଠ ପଢନ୍ତି, ଖଟ ଉପରେ ନୁହଁ, ତଳେ ବସିକି ପଢନ୍ତି। ଚାଲ।
ଉପରେ ବସୁ।
ପକେଇ ଦେ, ଇଏ ପକେଇ ଦେ, ଇଏ ପକା, ବେଡସିଟ୍ ସାରା ଚୂନ ଗୁଣ୍ଡ ପଡିବ। ଏ ତେଣୁ ଚାଲନ୍ତୁ, ଆସିକି ପାଠ ପଢିବା ପାଇଁ ଆସିଗଲା, ତା ଭାଇ ତାକୁ ପାଠ ପଢେଇବ। ବାକି ଚାଲନ୍ତୁ, ମୁଁ ଟିକେ ଅଧଘଣ୍ଟା ରେଷ୍ଟ। ଓ ଭାଇ, ମତେ କଣ ପାଠ ପଢେଇବ? ଭାଇଟା ତ ଦୁଷ୍ଟ ପିଲା କହୁଛି ପରା।
ଛୋଟ ପିଲା।
ଓ ଭାଇଟା ଛୋଟ ପିଲା, ସରି। ତାକୁ ଦଉନୁ ପଡି, ସେ ତାର କଣ ଲେଖିବ?
ନା, ମୁଁ ତାକୁ ଶିଖେଇବି।
ନାଇଁ, ସେ ତା ମମି ତାକୁ ଶିଖେଇଛି। ଆସିବୁ ଏଠି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେମିତି ମୋ ପୁଅ ଲେଖୁଛି ଆପଣମାନେ ଦେଖିବେ, ହେଲା? ହଁ, ମୁଁ ଦେଖିଦେବି, ତୁ ଲେଖିଦେ, ତୁ ଲେଖେ, ତୁ ଲେଖେ। ହଁ, ସେଇଠି ଲେଖ। ବ୍ରହ୍ମା କେମିତି ଦେଖି ଦେଖି। ହଁ।
ସେ କହୁଛି ଦେଖେଇଲେ ସେ।
ମୁଁ ଦେଖିଦେବି ଏଇଠି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନେ। ଗୋଲ କରୁନୁ ଏମିତି। ହଁ। ଗୋଲ। କୋଉ ଶଳା କେ ପାଠ ପଢେଇବ? ମହେ ବିଷ୍ଣୁ। କୋଉ ଶଳା କେ ପାଠ ପଢେଇବ? ଏଟା ମହେ ବିଷ୍ଣୁ ନୁହଁ, ଏଇଟା ବ୍ରହ୍ମା, ଏଟା ବିଷ୍ଣୁ, ଏଟା ମହେଶ୍ୱର। ମହେଶ୍ୱର କିଏ କହିଲୁ? ଶିବ।
ମୁଁ ତାର ମାମା ତ କହ।
ଦେଖୁଛନ୍ତି ନା?